ପ୍ଲସ୍ ଖବର ହିଁ।
ଗମ୍ଭାରିଆ ଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ଗମ୍ଭାରିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକାଭିମୁଖୀ କରିବା, ଯାହାଫଳରେ ଲୋକେ ଏହା ସମ୍ପର୍କରେ ସଚେତନ ହେବା ସହିତ ତାର ଫାଇଦା ବିଷୟରେ ଅବଗତ ହୋଇପାରିବେ। ଏଥିରେ ମୁଖ୍ୟ ଅତିଥି ଭାବେ ବହଳଦା ଏବିଡିଓ ଶକ୍ତି ପ୍ରସାଦ ପାଇକରାୟ, ସମ୍ମାନିତ ଅତିଥି ରୂପେ ଏଓ ପ୍ରଦୀପ କିଶୋର କର୍ଣ୍ଣ, ଗମ୍ଭାରିଆ ସରପଞ୍ଚ ବୈଦେହୀ ହାସନ୍ଦା, ଜିଡିଏସ୍ ମନୋରଞ୍ଜନ ମହାନ୍ତ, ପିଓ ଯମୁନା ଟୁଡୁ ଓ ବ୍ୟାଙ୍କ ମିତ୍ର ରଜନୀ ରାଣୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିବାବେଳେ ଉକ୍ତ କାର୍ଯ୍ୟକ୍ରମରେ ପୂର୍ଣ୍ଣ ପ୍ରସରିକା ନାୟକ, ସସ୍ମିତା ରାଉତ, ଭାଗ୍ୟସାରଥୀ ପଣ୍ଡା, ଶିଲାବତୀ ମହାନ୍ତ, ବିଷ୍ଣୁପ୍ରତାପ ସେଠୀ, ଶ୍ୱେତପଦ୍ମା ବେହେରା, କଲ୍ୟାଣ ସିଂ, ତ୍ରିଲୋଚନ ଗିରି, ସୁଦେବୀ ବେହେରା, ଦୀପକ କୁମାର ମହାନ୍ତ, ମିତେଶ କୁମାର ମହାନ୍ତ, ସୁଭାଶିଷ ମହାନ୍ତ, ଆଶିଷ କୁମାର ମହାନ୍ତ, ପାର୍ଥସାରଥୀ ସାହୁ, ସଖୀଶେଖର ମହାନ୍ତ, ମନୋରଞ୍ଜନ ଦାସ, ସରୋଜ କୁମାର ନାୟକ ଓ ଶିଶିର କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଭାରତୀୟ ଜନତା ପାର୍ଟିର ବହୁ ଦଳୀୟ କର୍ମୀ ସମବେତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍ ଖବର ହିଁ।